ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ତ? ସେମିତି ଭଲରେ ଥାଆନ୍ତୁ। Welcome to my YouTube channel Ankit blog. ଆଜି ସକାଳୁ ସକାଳୁ ଉଠିକି, ଆଜି ପୁରା ଶୀଘ୍ର ବି ଉଠିଛି। ଉଠି ସାରିଲା ପରେ କାମ ଟିକେ କରୁଥିଲି, କରିସାରିକି ଏବେ ଆସିଲି ବ୍ଲଗ୍ କରିବା ପାଇଁ। ଖାଇବା ଟାଇମ୍ ଏବେ ଯିବା ବି। କାଲି ଗୋଟେ ଲାଇଟ୍ ଆଣିଥିଲି କ୍ୟାମେରା ପାଇଁ, ଯେଉଁଟାକି ଠିକ୍ ସେ ଲାଗୁନି, ସେଟାକୁ ଫେରାଇବା, ମାର୍କେଟ ଯିବା। ଆଉ ଆମର ଛତୁ ବେଡ଼୍ କଥା ଆପଣମାନଙ୍କୁ କହୁଥିଲି ସେଦିନ, ବେଡ଼୍ ପକାଇବା ପାଇଁ କୁଟା କାଟି ଦେଇଛି, ଆଜି ବେଡ଼୍ ବି ପଡ଼ିବ। ଦେଖନ୍ତୁ କେମିତି କିଛି କୁଟା କଟା ହେଇଛି। ଦେଖନ୍ତୁ କେମିତି ଛତୁ ବେଡ଼୍ ପାଇଁ ନୂଆ କୁଟା କଟା ହେଇକି ରହିଛି। ସେଠି ବି କେମିତି ରହିଛି ସବୁ ଟ୍ରେରେ, ଯେଉଁଟାକି ହବ। ଏବେ ଆମେ ଯିବା, ମାମା ଡାକିଲେଣି, ଖାଇଦେଇକି ମାର୍କେଟ ଯିବା। ଦେଖନ୍ତୁ ଆମର ଗୋଟେ ପଦ୍ମ ଫୁଲ ଗଛ ଲଗା ହେଇଛି ଆସିକି ଏଠି, ପଦ୍ମ ଫୁଲ ଯେଉଁଟାକି ବହୁତ ପୂଜାରେ ଲାଗେ, କାମରେ ଲାଗେ ସବୁ ପଦ୍ମ ଫୁଲ। ଆଉ ଆଜି ବି ଯିବୁ ଆଉ ଆଣିବୁ। ଭାଇ ମୋତେ 2-3 ଦିନ ହେଲା କହି ହେଉଛି, ମୁଁ କହିଲି ଯିବା, ଖରା ହେଉଛି ଯାଇନି। ଆଜି ଯିବୁ ପଦ୍ମ ଫୁଲ ଆଣିବା ପାଇଁ, ଆଉ ମାର୍କେଟ ବି ଯିବା, ଲାଇଟ୍ଟା ଚେଞ୍ଜ କରିବା। ଚାଲନ୍ତୁ ଏକାଥରେ ଖାଇଦେଇକି, ମାମା କ'ଣ ଖାଇବା କରିଛି ଦେଖିଦେଇକି ଖାଇଦେଇକି ଯିବା ମାର୍କେଟ। କ'ଣ ଖାଇବା ହେଇଛି ଚାଲନ୍ତୁ ଆଜି ଦେଖିବା କ'ଣ ଖାଇବା, ତାପରେ ଯିବା। ଆଜି ବି ମୁଁ ଟିକେ ଯିବାର ଥିଲା, ଦୁଇଟା ଭିଡ଼ିଓ କରିବା ପାଇଁ, ସୁଟ୍ କରିବା ପାଇଁ ଟିକେ ଯିବାର ଥିଲା। ତ ଖରା ବହୁତ ଜୋର ହେଲାଣି, ଭାବୁଛି 4ଟା ବେଳକୁ ଯିବି। ଏବେ ଖାଲି ଯିବା ମାର୍କେଟରୁ କାମଟା ସାରିଦେଇ ପଳେଇ ଆସିବା। ଚାଲନ୍ତୁ ଖାଇକି ଯିବା। ଆଉ
ଆଜି ବ୍ରେକଫାଷ୍ଟରେ ମ୍ୟାଗି ଆଉ ପରଟା ଥିଲା, ଯେଉଁଟାକି ମୁଁ ଖାଇଦେଇକି ମାର୍କେଟ ବାହାରି ଯାଇଥିଲି। ମାର୍କେଟରୁ ଆସିକି ଦେଖିଲା ବେଳକୁ ଦେଖନ୍ତୁ, ବୁଲୁଥିଲି ଏମିତି ବାଡ଼ିରେ, ଦେଖାହେଲା ଦୁଇଟା ପେଚା ଛୁଆ, ଛୋଟ ପେଚା କେମିତି ବସିଛନ୍ତି ଲୁଚିକି, କାହିଁକିନା କାଉ ଦେଖିଲେ ତାକୁ ମାରିଦେବ, ତ ସେଥିପାଇଁ ଲୁଚିକି ବସିଛନ୍ତି। ଆଉ ତାପରେ ଦେଖନ୍ତୁ, ମୁଁ ଆଜି ପୋଖରୀରେ ଜାଲ ପକେଇକି କେତେ ବଡ଼ ମାଛ ଗୋଟେ ଧରିଛି। ଆହୁରି 2-3ଟା ମାଛ ଧରିଥିଲି, ସମସ୍ତଙ୍କୁ ଛାଡ଼ିଦେଲି, ଗୋଟିଏ ମାଛ ରଖିଲି। ଦେଖନ୍ତୁ କେତେ ବଡ଼ ମାଛଟେ। ତାପରେ ମାଛଟିକୁ ନେଇ କାଟିକି ଭଲ ଭାବରେ ରୋଷେଇ କରିଦେଇଥିଲେ। ଖାଇବା ଖାଇସାରିଲା ପରେ ଦେଖିଲା ବେଳକୁ ପୁରା ଜୋରସେ ମେଘ ଆସିଗଲାଣି। ମୁଁ ଭାବିଥିଲି ଭିଡ଼ିଓ କରିବାକୁ ଯିବା ପାଇଁ, ଦେଖିଲା ବେଳକୁ ମେଘ ଏତେ ଜୋର ଯେ ଆଉ କ'ଣ ଯିବି।
ଆପଣମାନଙ୍କୁ କହୁଥିଲି ନା ଆଜି ଭିଡ଼ିଓ ସୁଟ୍ କରିବାକୁ ଯିବାର ଥିଲା, କିନ୍ତୁ ଦେଖିଲା ବେଳକୁ ବର୍ଷା ତାର ଆସିକି, ଖାଇ ପିଇକି ଜଷ୍ଟ ମୁଁ ଆସିକି ଟିକେ ରୁମ୍ରେ ରେଷ୍ଟ କରୁଛି, ବର୍ଷା ତାର ପକେଇବା ଷ୍ଟାର୍ଟ ହେଇଗଲାଣି, ଘଡ଼ଘଡ଼ି ବର୍ଷା। ଆଉ ଏଥର କ'ଣ ବାହାରକୁ ଯିବା, ଘରେ ତ ବି ଛାଡ଼ିବେନି, କହିବେ କୁଆଡ଼େ ବର୍ଷା ଯିବ। ତ ତାପରେ ବି ଫୋନ୍ ଭିଜିବ, କ୍ୟାମେରା, ଟ୍ରାଇପଡ଼ ଫ୍ରାଇପଡ଼ ସବୁ ଭିଜିଯିବ ମୋର ଯଦି ବର୍ଷାରେ ଯିବେ। ତ ଦେଖିବା, ଅପେକ୍ଷା କରିବା, ଯଦି ଆଜି ବର୍ଷା ଛାଡ଼ିଲା, ଦେଖିପାରୁଥିବେ ଘଡ଼ଘଡ଼ି ଶୁଣିପାରୁଥିବେ ଆପଣମାନେ, ଯଦି ବର୍ଷା ଛାଡ଼ିଲା ତାହେଲେ ଆଜି ଯିବା, ନହେଲେ କାଲିକି ଯିବା, ଆଉ କ'ଣ କରିବା। ଏବେ ଯାଉଛି ଟିକେ ଶୋଇପଡ଼ିବି, ପୁଣି ସନ୍ଧ୍ୟାବେଳେ ଟିକେ ପଢ଼ିଦେବି, ଯଦି ନ ଶୋଇବି ପଢ଼ିପାରିବିନି। ବର୍ଷା ତ ହେଉଛି, କରେଣ୍ଟ ବି ନାହିଁ, ତ ଯାଉଛି ଟିକେ ଶୋଇପଡ଼ିବି। ଚାଲନ୍ତୁ ଟିକେ ଶୋଇପଡ଼ିବା। ରୁମ୍ରେ ଲାଇଟ୍ ନାହିଁ, ମୋ ଫୋନ୍ ଫ୍ଲାସ୍ ଲାଇଟ୍ରେ ଯାହା ହେଉଛି। ହଉ, ମୁଁ ଯାଉଛି ଏବେ ଟିକେ ଶୋଇକି ଉଠେ, ଆପଣମାନଙ୍କ ସହିତ ଦେଖା କରିବି। ବହୁତ ଦିନ ହେଲା ମୋର ଏଇ ଛୋଟ ଡ୍ରୋନ୍ଟାକୁ ଖୋଲି ନଥିଲି, ଆଜି ଟିକେ ଖୋଲୁଛି, ଦେଖିବା ଏଇଟା କ'ଣ ହାଲଚାଲ ୟାର। ବହୁତ ଦିନ ହେଲା ୟୁଜ୍ ବି କରିନି। ବ୍ୟାଟେରୀ ଲଗେଇକି ଦେଖିବା। ସବୁ ସେଲ୍ ଫେଲ୍ କାଢ଼ିକି ମୁଁ ଫୋପାଡ଼ି ଦେଇକି ରଖିଦେଇଥିଲି ବାହାରେ, ଖୋଲି ଖାଲିକି ଫୋପାଡ଼ି ଦେଇଥିଲି, ଆଉ କହିଲି ଆଉ କିଛି ୟୁଜ୍ ହେବନି। ଅନ୍ କରିବା, ଦେଖିବା ହେଉଛି କି ନାହିଁ। ଆରେ ବାহ, ହେଇଗଲା ତ ଅନ୍। ମୋର ଆକ୍ଚୁଆଲି ଏଇ ଡ୍ରୋନ୍ଟାର ଗୋଟେ ମୋଟର ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଏଟାକୁ ଫୋପାଡ଼ି ଦେଇଥିଲି, ୟୁଜ୍ କରିନଥିଲି। କନେକ୍ଟ କରି ଦେଖିବା ହେଉଛି କି ନାହିଁ। ଦେଖନ୍ତୁ କନେକ୍ଟ ହେଇଯାଇଛି।
କିନ୍ତୁ ଗୋଟେ ମୋଟର ଦେଖନ୍ତୁ ଚାଲୁନାହିଁ। ଏଇ ସାଇଡ଼୍ ତିନି ସାଇଡ଼୍ ଚାଲୁଛି, ଗୋଟେ ଚାଲୁନି, ଯେଉଁଟାକି ତା ମୋଟରଟା ଖରାପ ହେଇଛି, ଯେଉଁଟାକି ମୋତେ ରିପେୟାର କରିବାର ଅଛି। ତା ମୋଟରଟା ଅନଲାଇନରେ ମଗେଇଛି, ଯେଉଁଟା ଆସିଗଲେ ରିପେୟାର ହେଇଯିବ। ବ୍ୟାଟେରୀର ଚାର୍ଜ ନାହିଁ ବୋଲି ଗୋଟେ ସାଇଡ଼୍ ମୋଟର ବୁଲୁନି। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି ବହୁତ ଭଲ ଭାବରେ ଡ୍ରୋନ୍ ଉଡ଼େଇଥିବେ। ଆଉ ସବୁ ଠିକ୍ଠାକ୍ ଅଛି, ଖାଲି ସେ ମୋଟରଟା ଚାଲୁନି, ସେଇଟା ମୋର ପଡ଼ିଯାଇଥିଲା ବୋଲି ଏମିତି ଖରାପ ହେଇଯାଇଥିଲା। ୟା ମୋଟର ଗୁଡ଼ା ବହୁତ ପାୱାରଫୁଲ୍ ନା, ଲାଗିଗଲା ଯେମିତି ୟାର ପ୍ରପେଲରରେ, ତ ଆଉ ବୁଲିଲାନି, ପୁରା ମେଲ୍ଟ ହେଇଯାଇଛି ଏ ଜାଗାଟା। ତ ଏଇଟା ଆଉ ଥରେ ଦେଖିବା, ରିପେୟାର କରିଦେବା ଆଉ ସେଇଥିପାଇଁ ରହିଛି। ଆଉ ମୁଁ ବ୍ୟାଟେରୀ ଫ୍ୟାଟେରୀ ସବୁ କାଢ଼ିକି ହିଁ ରଖେ, କାହିଁକିନା କିଛି ଦରକାର ନାହିଁ। ରିମୋଟର ବି ବ୍ୟାଟେରୀ କାଢ଼ିଦିଏ। ଆଜି ସନ୍ଧ୍ୟାବେଳେ ଏଇ କାମ ସବୁ କରୁଛି, ଆଉ କ'ଣ କରିବି, ଆଉ ଆପଣମାନଙ୍କୁ ଦେଖେଇଦିଏ। ଏଇଠି ଦେଖନ୍ତୁ କେତେ ସାରା ଲାଇଟ୍ ଅଛି, ଯେଉଁଟାକି ମୁଁ କ୍ୟାମେରା ପାଇଁ ଗୋଟେ ଭଲ ସେଟଅପ୍ ଲାଇଟ୍ ତିଆରି କରୁଛି। ସେଇ ଲାଇଟ୍ ପାଇଁ ହିଁ ଏଗୁଡ଼ା ସବୁ ଏଠି ୟୁଜ୍ ହେଉଛି। ମୁଁ ଏଟା କାମ କରୁଥିଲି ଫାଷ୍ଟ, ଟିକେ କମ୍ପ୍ୟୁଟରରେ କାମ ଥିଲା, ସେଟା କରିସାରିକି ଏବେ ଆସିକି ଏଠି କାମ କରୁଛି। ଆଉ ଗୋଟେ ପ୍ରୋଜେକ୍ଟ ବି କିଛିଟା କାମ ହେଇକି ଅଧା ରହିଛି। ଆଉ ଯାହା ବାକି ଅଛି କାମ ସବୁ ଶୀଘ୍ର ଶୀଘ୍ର ସାରିଦେବା। ଦେଖିବା କେତେ ଦୂର ଗଲା। ଏଇଟା ନାହିଁ। ଓକେ, ଠିକ ଅଛି। ଏବେ ମୁଁ ମୋର କାମ ଗୁଡ଼ା ସାରିଦିଏ ଶୀଘ୍ର ଶୀଘ୍ର, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଏବେ ଜଷ୍ଟ ଖାଇକି ଆସିଲି, ଟାଇମ୍ ବି 9:30 10ଟା ପାଖାପାଖି ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଟିକେ କାମ ଥିଲା, ସେ କାମ କରୁଥିଲି, ଆଉ ଗୋଟେ ଭିଡ଼ିଓ କରୁଥିଲି, ପ୍ରୋଜେକ୍ଟ ଗୋଟେ, ତ ସେଇଟା କାମ କରୁଥିଲି। ତାପରେ ଗଲି, ଲେଟ୍ ହେଇଯାଇଥିଲା, ମାମା କହିଲେ ଖାଇବା ପାଇଁ, ଖାଇଦେଇକି ଆସିଗଲି। ଏବେ ଭିଡ଼ିଓ ଏଡ଼ିଟିଂ କରିବା, କରିସାରିକି ଯଦି ଟାଇମ୍ ହେଲା ଆଉ ଟିକେ ପଢ଼ିବା, ନହେଲେ ଶୋଇପଡ଼ିବା। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା କି ଆପଣମାନେ ବହୁତ ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏମିତି ଆପଣମାନେ ଚାହୁଁଛନ୍ତି କି ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣେ ମୁଁ ଆଗକୁ ମଧ୍ୟ ମୋର ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଆସିବାର ଅଛି, କାହିଁକିନା ମୁଁ ଫାଷ୍ଟ ଜାଣିନଥିଲି ତ କେମିତି କ'ଣ ହୁଏ, ତ ଏବେ ଆସ୍ତେ ଆସ୍ତେ ଜାଣୁଛି, ବୁଝୁଛି କେମିତି କ'ଣ ହେବ ଭିଡ଼ିଓ ସବୁ। ତ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆଗକୁ। ତ ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆଣେ, ଗ୍ରୋ କରେ, ତ ସେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୋତେ ମୋଟିଭେସନାଲ୍ ମିଳିବ କି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି। ଆଉ ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ। ଆଉ କମେଣ୍ଟ ମଧ୍ୟ କରନ୍ତୁ, ଯଦି ମୁଁ କିଛି ଭୁଲ କରୁଛି, କେଉଁଠି ଭୁଲ କରୁଛି, ତ ଆପଣମାନେ କମେଣ୍ଟ ମଧ୍ୟ କରିକି ମୋତେ କହିପାରିବେ କି ଏଇଠି କ'ଣ ଭୁଲ କଲି କ'ଣ ନାହିଁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ଏତିକି କହିବାର ଥିଲା। Thank you so much. Okay, ଯାଆନ୍ତୁ ଶୋଇବେ, ମୁଁ ବି ଚାଲିଲି, ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇବି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।